ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଶିବ ବିବାହରେ କେଉଁ ପ୍ରତିକାର କଲେ ଝିଅ ପୁଅଙ୍କର ବିବାହ ଭଲ ଜାଗାରେ ହୋଇଥାଏ ଓ ସୁଖ ଶାନ୍ତିରେ ରହିଥାନ୍ତି। ପ୍ରତ୍ୟେକ ମା ବାପା ଚାହାନ୍ତି ତାଙ୍କର ସନ୍ତାନ ସନ୍ତତିମାନେ ସୁଖରେ କାଳାତିପାତ କରନ୍ତୁ, ଉତ୍ତମ ଜାଗାରେ ବିବାହ କରି ତାଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ, ଏହା ତାଙ୍କର ଭାବନା ଥାଏ। ଶିବ ବିବାହ ଦିନ ଯଦି ମନ୍ଦିରକୁ ଗମନ କରନ୍ତି ଓ ଶିବଙ୍କର ସମ୍ପୂର୍ଣ୍ଣ ବିବାହକୁ ଦର୍ଶନ କରନ୍ତି ଓ ଆନନ୍ଦ ଉପଲବ୍ଧ କରନ୍ତି ଓ ଶିବଙ୍କ ପାଖରେ ମାନସିକ କରନ୍ତି ଯେ ତାଙ୍କୁ ତାଙ୍କର ଉତ୍ତମ ଜୀବନସାଥୀ ମିଳୁ ଏବଂ ତାଙ୍କ ସହ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ, ଏହିପରି ଭାବରେ ଯଦି ଶିବଙ୍କ ପାଖରେ ପ୍ରାର୍ଥନା କରନ୍ତି, ଶିବ ଅକର୍ମା କର୍ମଦାୟକ ହୋଇଥାନ୍ତି। ତେଣୁକରି ଯାହା ଭାଗ୍ୟରେ ନଥାଏ ତାହାକୁ ମଧ୍ୟ ସେ ପ୍ରଦାନ କରିପାରିଥାନ୍ତି। ତେଣୁକରି ଏଇ ଶିବଙ୍କ ପାଖରେ ଯଦି ମାନସିକ କରି ତାଙ୍କର ଉତ୍ତମ ଜୀବନସାଥୀ ମାଗିଥାନ୍ତି, ତେବେ ତାଙ୍କୁ ଉତ୍ତମ ଜୀବନସାଥୀ ମିଳିଥାଏ। କୁହାଯାଏ ଶିବ ବିବାହରେ ଯେଉଁ ଅକ୍ଷତ ପୂଜା କରାଯାଇଥାଏ, ସେହି ଅକ୍ଷତରେ ଯଦି ବ୍ରାହ୍ମଣମାନେ ଆଶୀର୍ବାଦ ଦିଅନ୍ତି, ତେବେ ସେମାନଙ୍କର ବିବାହ ଶୀଘ୍ର ହୋଇଥାଏ, ସେ ପୁଅ ଝିଅମାନଙ୍କର ଶୀଘ୍ର ବିବାହ ହୋଇଥାଏ। ଓ କୁହାଯାଏ ଶିବ ବିବାହରେ ଯେଉଁ ଗୁଆ ପୂଜା କରାଯାଇଥାଏ, ଅଷ୍ଟାଦଶ ମାତୃଗଣ ପୂଜା, ବ୍ରହ୍ମ ସାବିତ୍ରୀ ପୂଜା, ଏହିପରି ଭାବରେ ସଂକଳ୍ପ ପୂଜାରେ ଯେଉଁ ଗୁଆ ଗୁଡ଼ିକ ପଡ଼ିଥାଏ ଓ ହଳଦୀ ଯେଉଁ ବ୍ୟବହାର କରାଯାଇଥାଏ ଅଷ୍ଟାଦଶ ମାତୃଗଣ ପୂଜାରେ, ସେ ହଳଦୀ ଓ ଗୁଆକୁ ଯଦି ମାନସିକ କରି ଘରେ ଆଣି ରଖାଯାଇଥାଏ ଓ ତାହାକୁ ପ୍ରତ୍ୟେକ ଦିନ ହର ପାର୍ବତୀଙ୍କ ନାମରେ ଧୂପ ସନ୍ଧ୍ୟା ଦିଆଯାଇଥାଏ, ତେବେ ସେ ଝିଅମାନଙ୍କର ଓ ପୁଅମାନଙ୍କର ବିବାହ ଶୀଘ୍ର ହୋଇଥାଏ ଓ ଭଲ ଜାଗାରେ ହୋଇଥାଏ ଓ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତେଣୁକରି ଦାମ୍ପତ୍ୟ ଜୀବନ ସୁଖ ପାଇଁ ଏହି ଦିନ ଶିବରାତ୍ରିର ବିବାହ ବେଳର ଗୁଆକୁ ସଂଗ୍ରହ କରି ଆଣିବେ ଓ ତାହାକୁ ଝିଅର ବିବାହ କିମ୍ବା ପୁଅର ବିବାହ ନହେଲା ପର୍ଯ୍ୟନ୍ତ ତାହାକୁ ସାଇତି କରି ରଖିଥିବେ। ଯେଉଁଦିନ ଦଶମଙ୍ଗଳା ସରିଯିବ, ସେହିଦିନ ସେ ଗୁଆକୁ ଫିଟାଇବେ ଓ ଗୁଆକୁ ଫିଟାଇ ତାହାକୁ ଶୁଦ୍ଧ ଜକରେ ସ୍ନାନ କରାଇ, ପଞ୍ଚାମୃତରେ ସ୍ନାନ କରାଇ ତାଙ୍କ ପାଖରେ 10ଟି ମୋଦକ ଲଗାଇବେ ଓ ଏହି 10ଟି ମୋଦକକୁ ପିଲାମାନଙ୍କୁ ବାଣ୍ଟିଦେବେ ଓ ଗୁଆକୁ ଜଳରେ ବିସର୍ଜନ କରିବେ। ଏହିପରି ଭାବରେ ଯଦି ମାନସିକ ରଖି ଶିବ ବିବାହ ଦିନ ଗୁଆକୁ ଆଣିକି ଘରେ ପୂଜା କରାଯାଇଥାଏ ପ୍ରତ୍ୟେକ ଦିନ, ତେବେ ସେ ପିଲାମାନଙ୍କର ବିବାହ ଶୀଘ୍ର ହୋଇଯାଇଥାଏ ଓ ଆପଣଙ୍କ ମନରେ ଯେଉଁ ଝିଅ ପାଇଁ ଚିନ୍ତା ଥାଏ, ସେ ଝିଅଙ୍କର ବିବାହ ଶୀଘ୍ର ହୋଇଯିବ ଓ ଆପଣଙ୍କ ଠାରୁ ଝିଅର ଚିନ୍ତା ଦୂରୀଭୂତ ହୋଇଯିବ ଓ ପୁଅମାନଙ୍କର ବିବାହ ମଧ୍ୟ ଶୀଘ୍ର ହୋଇଯିବ। ତେଣୁକରି ଏହି ପ୍ରତିକାର କରନ୍ତୁ, ଆପଣଙ୍କୁ ଫଳ ପ୍ରାପ୍ତି ହେବ ଓ ତତ୍ସହିତ ଆପଣଙ୍କ ପରିବାର ସୁଖରେ ରହିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ସାରସ୍ୱତ ବାର୍ତ୍ତା ଆଗକୁ ଯାଇପାରିବ। ଯଦି କିଛି ଦୋଷ ତ୍ରୁଟି ଥାଏ, ପ୍ଲିଜ୍ ଦୟାକରି କମେଣ୍ଟ ମାଧ୍ୟମରେ ଆପଣ ଲେଖନ୍ତୁ ଓ ତତ୍ସହିତ କିପରି ସାରସ୍ୱତ ବାର୍ତ୍ତାକୁ ଆହୁରି ସରସ ସୁନ୍ଦର କରିହେବ ତାହା ପାଇଁ ଆପଣଙ୍କ ଠାରୁ କାମନା କରୁଛି। ଆପଣ ମତାମତ ମାଧ୍ୟମରେ ମୁଁ ମୋର ଦୋଷ ତ୍ରୁଟି ଗୁଡ଼ିକୁ ସୁଧାରିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।